ଉଦ୍ଧାର ହେଲା ଚିତ୍ରା ହରିଣ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀ ପାଟଣା ଗ୍ରାମ ପଞ୍ଚାୟତ ଅଫିସ ପାଖରେ ରହୁଥିବା ରାଜକିଶୋର ସ୍ୱାଇଁଙ୍କ କୂଅରୁ ହରିଣ ଉଦ୍ଧାର। ସୂଚନା ଥାଉ କି ରାଜକିଶୋର ଆଜି ଭୋର ସମୟରେ ନିଜ କୂଅରୁ ପାଣି ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ। କୂଅ ଭିତରେ ହରିଣଟିକୁ ଦେଖି ତୁରନ୍ତ ଫରେଷ୍ଟରଙ୍କୁ ଜଣାଇଥିଲେ। ଏହାପରେ ଓଡ୍ରାଫ ଟିମ୍ ସହ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲ ନେଇଥିଲେ। ଶ୍ରୀ ମହାନ୍ତିଙ୍କ ସୂଚନା ମୁତାବକ ହରିଣଟିର ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ତେବେ ଏହାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଡାଳିଚୋଡ଼ା ଅଧୀନସ୍ଥ ଡମଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।